ଘରେ ଅଛୁ ନା ନାହିଁ ବା? ଦେଖା ଯାଉନାହାନ୍ତି। କଣ ହେଇଛି? କୁଆଡେ ଗଲେ ସବୁ?
ଭାଇ।
ମା ବର୍ଣ୍ଣାଳୀ କିଲୋ? ହଁ, ହେଲା ହେଲା ହେଲା, ଉଠୁ।
ଏ ଭାଇ, ଏତେ ଦିନ ପରେ ମୋ କଥା ମନେ ପଡ଼ିଲା?
ତୁ ତ ଜାଣିଛୁ ମୋର ସିଆଡ଼େ କେତେ କାମ। ହେଇଛି ମା ବର୍ଣ୍ଣାଳୀ, ତା ଛଡ଼ା ସେମିତି କିଛି ନ ଘଟିଲେ ତ ଭାଇ କଣ କେବେ ଆସେ?
ତା ମାନେ କିଛି ଗୋଟେ ଘଟଣା ଘଟିଛି, ନହେଲେ ଘଟିବାକୁ ଯାଉଛି, ଏଇଆ ତ?
ଏକଦମ ଠିକ ନା। ଆଲୋ ବର୍ଣ୍ଣାଳୀ, ଭଉଣୀ କାହାର? ଏ ବର୍ଣ୍ଣାଳୀ।
ହଁ ଭାଇ।
ଏ ସୁରଜଟା କଣ ଘରେ ନାହିଁ ନା କଣ ବା?
ହେ, ତା କଥା କାହିଁ ମତେ ପଚାରୁଛ କହିଲ ଭାଇ? ତା କଥା ଜମା ଧରନି। ସେ ଗୋଟେ ଅଯୋଗ୍ୟ ସ୍ୱାମୀ।
କଣ କହିଲ?
ସେ ଯିଏ ସ୍ତ୍ରୀ କଥା ନ ଶୁଣି ପର କଥାରେ ଉଠ ବସ ହଉଛି, ସେ କି ସ୍ୱାମୀ?
ହାଁ?
ଛାଡ଼, ତା କଥା ମତେ ପଚରା। ଆଚ୍ଛା କହିଲୁ, କହ, କଣ କହିବା କଥା କହ।
ଆଲୋ ମା ବର୍ଣ୍ଣାଳୀ, ଚୁଚା ବକିଟା।
ହଁ?
କଥାରେ ନାହିଁ, ନଈ ପଡ଼ିଦବ ଯେତିକି ବେଳେ, ବିଧା ମାରିବ ସେତିକି ବେଳେ। ହେଇଛି ବର୍ଣ୍ଣାଳୀ, ଏବେ ତୋର ବିଧା ମାରିବା ସମୟ ଆସିଯାଇଛି। ହଁ।
ମାନେ?
ମାନେ ତୋ ଦିଅର ସାଇ ସିଦ୍ଧାନ୍ତ ଲାଞ୍ଚ ନଉଥିବା ବେଳେ ଧରା ପଡ଼ିକି ଜେଲ ଭିତରେ ଖାଲି ନାରେ ନାରେ ହଉଛି। ହଁ।
କଣ କହିଲ ଭାଇ? ସାଇ ଜେଲରେ ଅଛନ୍ତି?
ଖାଲି କଣ ସେତିକି? ହେ ମା, ହେଇଛି ବୁଝିଲୁ? ଆଉ ଲାଞ୍ଚ ନଉଥିଲେ ହୁଏତ ସିଏ ଖସି ଯାଇଥାନ୍ତା। ଆଲୋ ମା, ସିଏ ପରା ବିଦେଶୀ ଝିଅମାନଙ୍କୁ ଆଣିକି ବେଶ୍ୟା ବଜାରରେ ବିକ୍ରି କରୁଥିଲା।
ନାଇଁ ଭାଇ, ଏସବୁ ମିଛ କଥା। ମୋର ବିଶ୍ୱାସ ଅଛି ସାଇ ଏମିତି କାମ କେବେ ବି ହେଲେ କରିପାରିବେନି। ତମେ ବୋଧେ କିଛି ଭୁଲ ଶୁଣିଛ ଭାଇ।
ଆଲୋ ମା, ମୁଁ କାହିଁ ଭୁଲ ଶୁଣିବି? ହେଇଛି ମା, ମୋ ଆଖି ଛୁଇଁ କହୁଛି ଲୋ, ଯାହା କହୁଛି ସତ କହୁଛି। ଆଲୋ, ମୁଁ ପରା ସେ ଜାଗା ପରେ ନିଜେ ପ୍ରେଜେଣ୍ଟ ଥିଲି।
ଆଲୋ, ତୁ ଏ ଘରକୁ କେତେ ଦିନର ବୋହୂ ହେଇ ଆସିଛୁ? ଏ ଘର ଲୋକଙ୍କ ଚରିତ୍ର ଭିତରେ ତୁ କେତେ ଦୂରକୁ ଜାଣିଛୁ କହିଲୁ? ଆଚ୍ଛା, ସେ ଦୋଷ କରୁ ନ କରୁ, ପୋଲିସ କଣ ତାକୁ ଛାଡ଼ିଦେବ?
ଏ ବର୍ଣ୍ଣାଳୀ, ଏ ନାଇଁ ନାଇଁ, ତୁ କଣ ଏମିତି ହଉଛୁ ବୋଲୁ? ଏଇଟା କଣ ଝଗଡ଼ା ଲାଗିବା ସମୟ? ଆଲୋ, ଆମ ସାଇଟା କେମିତି ଜେଲରୁ ବାହାରିବ ସେ କଥା ସମସ୍ତେ ଚିନ୍ତା କର। ହଁ, ଏ ହଁ, କଥା କଣ କି, ମୁଁ ବାଟରେ ଆସିଲା ବେଳେ ମୋର ଜଣେ ଚିହ୍ନା ଓକିଲଙ୍କ ସାଥିରେ ଦେଖା ହେଇଥିଲା, ବୁଝିଲୁ? ଆଉ ସିଏ କହୁଥିଲେ ଯଦି 5 ଲକ୍ଷ ଟଙ୍କା ହେଇଯାଏ, ଆମ ସାଇଟା ଜେଲରୁ ମୁକୁଳିଯିବ।
ହଁ?
କଣ କହିଲ ଭାଇ? 5 ଲକ୍ଷ ଟଙ୍କା?
ହଁ, 5 ଲକ୍ଷ ଟଙ୍କା।
ନା, ସାଇ ପାଇଁ ଏ ଘରୁ ଗୋଟେ ବି ଟଙ୍କା ଖର୍ଚ୍ଚ ହେଇପାରିବନି।
କଣ କହିଲ ତମେ? କଣ କହିଲ ତମେ? ସାଇ ହଉଛନ୍ତି ତମ ନିଜ ଭାଇ, ଗୋଟେ ମା ପେଟର ଭାଇ। ଭାଇ ନାଁରେ ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି?
ତମର କୌଣସି ଯୁକ୍ତି ମୁଁ ଶୁଣିବାକୁ ଚାହେଁ ନା।
କିଏ କରୁଛି ଯୁକ୍ତି? ଯୁକ୍ତି ମୁଁ କରୁଛି ନା ବରଂ ତମେ କରୁଛ? ଭାଇ ସେପଟେ ଜେଲରେ ସଢୁଛି, ହେଲେ ତମେ ଟଙ୍କା ଦେବା ପାଇଁ ମନା କରୁଛ।
ତମେ ଚୁପ୍ କର। ଅଯଥା ଯୁକ୍ତି କରି ମୋ ସାଙ୍ଗରେ ଇଏ କରନି।
ମୁଁ ବି ସୂର୍ଯ୍ୟଙ୍କ କଥାରେ ଏକମତ। ଯିଏ ଯାହା ପାଇଁ ଟଙ୍କା ଖର୍ଚ୍ଚ କରିଛନ୍ତି, ଯିଏ ଯାହା ପାଇଁ ଏତେ କାମ କରିଛନ୍ତି, ସିଏ ବୁଝିବେ ନା। ଆମେ କିନ୍ତୁ ଗୋଟିଏ ଟଙ୍କାଟେ ଦେବାର ନାହିଁ।
କଣ କହିଲ ତମେ ମାନେ? କଣ କହିଲ ତମେ ମାନେ? ଟଙ୍କାଟା ଦବନି? କେହି ବି ହେଲେ ମତେ ସାହାଯ୍ୟ କରିବନି? ତାହେଲେ ନ କର, ମୁଁ ମୋର ସବୁ ସୁନା ଗହଣା ବିକ୍ରି କରିଦେବି ଆଉ ଏବେ ସାଇକୁ ବେଲରେ ଆଣିବି।
ମୋର ବି ଶେଷ କଥା ଶୁଣି ରଖ। ତମେ ଯଦି ତମର ସବୁ ଗହଣା ବିକି ସାଇକୁ ବେଲରେ ଆଣ, ମୁଁ ତମକୁ ଡିଭୋର୍ସ ଦେବି।
କଣ କହିଲ ତମେ? ମତେ ଡିଭୋର୍ସ କରିବ? ଡିଭୋର୍ସର ଧମକଟା ତମେ କାହାକୁ ଦେଖାଉଛ?
ଶ୍ରଦ୍ଧା!
ହେଲେ ଗୋଟେ ନିରୀହ ପିଲାକୁ ମୁଁ ଜେଲରେ ରଖିପାରିବିନି। ମୁଁ ଏବେ ସାଇଙ୍କ ପାଖକୁ ଯିବି।
ନା, ତମେ ଯାଇପାରିବନି।
କହିଲି ପରା ମୁଁ ଯିବି।
ନା, ତମେ ଯାଇପାରିବନି।
ମୁଁ ଅଳ୍ପ ଯିବି।
ନା, ଯାଇପାରିବନି।
ହଁ, ମୁଁ ଯିବି।
ନା।
ହଁ, ମୁଁ ଯିବି।
କାହାରିକୁ ଯିବା ଦରକାର ନାହିଁ। ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ ଦେବି, କାହିଁକି ନା ତମମାନଙ୍କ ଆଗରୁ ଦୀନବନ୍ଧୁ ମଉସା ମତେ ସବୁ କିଛି କହିସାରିଛନ୍ତି।
ଆହେ, ଯଦି କହିସାରିଛନ୍ତି, ଆୟୋ ସୁରଜ ବାବୁ, ଆଉ ଡେରି କାହିଁ କରୁଛ? ଆଉ ଟଙ୍କାଟା କାଢୁନ।
ସାଇକୁ ଯାଇକି ଓକିଲ ସାଥିରେ କଥାବାର୍ତ୍ତା କରିକି ବାହାର କରିବାର ବ୍ୟବସ୍ଥା କରିବା।
ଶୁଣ, ଯେମିତି ହଉନା କାହିଁକି ମୋ ସାଇଟା ମୋ ଘରକୁ ଆସିବା ଦରକାର।
ନିହାତି ଦରକାର।
ତା ନହେଲେ ସମସ୍ତଙ୍କୁ କହିଦଉଛି ଶୁଣ, ତା ନହେଲେ ତମେ ମାନେ ଏ ଘରେ ମୋ ଲାଶ ଦେଖିବ।
ସେ କଥା ଛାଡ଼, ତମେ ଆଗ କୁହ ଭାଇ, ଏତେ ଟଙ୍କା ତମକୁ କିଏ ଦେଲା? କୋଉଠୁ ତମେ ଆଣିଲ? ମତେ ଯାହା ଲାଗୁଛି ତମେ ଏ ଘର ବନ୍ଧକ ରଖି ଟଙ୍କା ଆଣିଲ ତ?
ନାଇଁ, ଏତେ ବଡ଼ କଳଙ୍କ ତୁ ମୋ ଦେହରେ ବୋଳି ଦେ ନା ରେ ସୂର୍ଯ୍ୟ। ଆରେ ଏମିତି କଥା କହି ତୁ ଭାଇ ଭାଇର ବିଶ୍ୱାସର ପାଚେରୀକୁ ଭାଙ୍ଗି ଦେ ନା। ଏ ସୂର୍ଯ୍ୟ, ଆରେ ଏଡ଼ିକି ବକଟେ ହେଇଥିଲୁ, ବାପା ମା ଦି ଜଣ ଧରା ଧରି ଏଇ ହାତ ପାରିକୁ ଚାଲିଗଲେ। ଆରେ ନିଜେ ଉପାସ ରହି ଆରେ ତମ ମାନଙ୍କୁ ଖାଇବାକୁ ଦେଇ ମୁଁ ଏ ସମାଜରେ ମଣିଷ କରିଛି। ଆରେ ଆଜି ତୁ ତୋ ଭାଇଟାକୁ ଚିହ୍ନି ପାରିଲୁନି। ଆରେ ତୁ କେମିତି ଭାବି ପାରୁଛୁ ରେ ସାତ ପୁରୁଷର ଭିଟା ମାଟି ଖଣ୍ଡକ ମୁଁ କାହାକୁ ବିକି ଦେଇଥିବି ବୋଲି?
ଭାଇ, ମତେ ତ ଲାଗୁଛି ଏ ମୋ ସୁନା ଗହଣା ସବୁ ବିକ୍ରି କରି ଏତେ ଟଙ୍କା ଆଣିଛି।
ନା।
ଯାହାର 5 ଟଙ୍କା ରୋଜଗାର ନାହିଁ, ସେ ତ ଏତେ ଟଙ୍କା ଆଣିବ କୋଉଠି କହିଲ?
ସତ କଥା ତ।
ତାକୁ କିଏ ବା ଦେବ? ଭାଇ, ମୁଁ ଘର ଭିତରକୁ ଯାଏ, ମୋ ଗଡରେଜ ଟିକେ ଦେଖିକି ଆସେ, କାଳେ ମୋ ସୁନା ଗହଣା ନାହିଁ।
ଆଉ ଡେରି କଣ? ଆଗ ଯା, ଯା, ଯା। ତାକୁ ଛାଡ଼େ, ସିଏ ଯାଉ, ଆଗ ଆଗ ଯାଉ। ଆରେ
ହେ ଭଗବାନ, ଆରେ କାହିଁକି ମତେ ଏମିତି ଏମାନେ ଅବିଶ୍ୱାସ କରୁଛନ୍ତି?
କଣ ହେଲା?
ଭାଇ, ଭାଇ, ଏଇ ଦେଖିଲ, କିଛି ନାହିଁ। ତମେ ଯୋଉ ଦାମୀ ଦାମୀ ଗହଣା ଦେଇଥିଲ, ସେ ସବୁ କିଛି ନାହିଁ, ସବୁ ନେଇ ଯାଇଛନ୍ତି।
ହଁ।
ଧୋକେବାଜ, ବେଇମାନ, ବିଶ୍ୱାସଘାତକତା, ତମେ ମୋ ଗହଣା ସବୁ ବିକ୍ରି କରିଦେଲ। କିଛି ନାହିଁ।
ଆୟୋ ଏ ସୁରଜ ବାବୁ,
ନାଇଁ, ମତେ ବିଶ୍ୱାସ କର, ବିଶ୍ୱାସ କର ମତେ, ମୁଁ ସେମିତି କିଛି କରିନି।
ମୁଁ କଣ ଆଉ ବିଶ୍ୱାସ କରିବି କହିଲ? ହାଁ, ଆରେ ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟ ପୁଣି ଚୋରି କରିବ? ନା।
ନାଇଁ।
ନା ନା ନା, ଏ କଥା ମୋ ବିଶ୍ୱାସ ଭିତରକୁ ଆସୁନି। ଆୟୋ, କଣ କହିଲ, ଚୋରି କରିନ? ଛି ଛି ଛି। ହେ।
ମିଛ, ଏସବୁ ମିଛ।
ମୋ ଭଉଣୀର ଗହଣା ସବୁ ଯାକ ବିକି ଦେଇକି, ହାଁ, ତମ ଭାଇଟା ପାଇଁ ମୋ ଭଉଣୀର ସବୁ ଯାକ ଦାମୀ ଗହଣା ବିକିଦେଲ। ଆରେ ହବା କଥା ନାହିଁ।
ନାଇଁ, ବିଶ୍ୱାସ କର।
ଆଉ ଯଦି ବିକ୍ରି କରିନ ତାହେଲେ ଏତେ ଟଙ୍କା ଆଣିଲ କୋଉଠୁ?
କହୁନା।
କୋଉଠୁ ଟଙ୍କା ଆଣିଲ?
ଆରେ କୁହ, ଏତେ ଟଙ୍କା ତମେ ଆଣିଲ କୋଉଠୁ?
ଓହୋ, ଟଙ୍କା ଆଣିଲ?
କହିଦିଅ ଭାଇ, ଏ ତମେ ଏତେ ଟଙ୍କା ଆଣିଲ କୋଉଠୁ?
ଓହୋ, ବନ୍ଦ କର, ବନ୍ଦ କର କହୁଛି। ଆରେ ତମ ମାନଙ୍କର କୌଣସି ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ଖାଲି ଏତିକି କହିବି, ମୋ ମଲା ବାପା ମାଙ୍କ ରାଣ ଖାଇ କହୁଛି,
ସତ କହୁଛି।
ଏ ଟଙ୍କା ମୁଁ କୋଉଠୁ ଚୋରି କରିନି କି କାହାର ଗହଣା ବିକ୍ରି କରିନି କି ଆମ ସାତ ପୁରୁଷର ଭିଟା ମାଟି ଖଣ୍ଡିକ କାହାକୁ ବନ୍ଧା ଦେଇନି।
ତମକୁ କହିବାକୁ ହବ ଭାଇ।
କିନ୍ତୁ କୌଣସି ପରିସ୍ଥିତିରେ ମୁଁ ତମମାନଙ୍କୁ ସତ କହିପାରିବିନି।
କାହିଁକି କହିପାରିବନି? ଏ ତମକୁ କହିବାକୁ ହବ ଭାଇ, ଏ ତମକୁ ସବୁ ସତ କଥା କହିବାକୁ ହବ। ମୋ ଦେବତା ପରି ଭାଇଙ୍କ ଦେହରେ ଟିକେ ବି କଳଙ୍କ ନାହିଁ। ଏବାର ସମସ୍ତଙ୍କ ଆଗରେ ତମକୁ ଚୋର କହିବେ, ଏ କଥା ମୁଁ ସହିପାରିବିନି ଭାଇ। ଏ ସତ କଥା କହିଦିଅ ଭାଇ, ତମେ ଏତେ ଟଙ୍କା ଆଣିଲ କୋଉଠୁ? କହିଦିଅ ଭାଇ, ତମେ ଏତେ ଟଙ୍କା ଆଣିଲ କୋଉଠୁ?
କହୁନ।
ତମକୁ ମାରଣ ଭାଇ।
ଆଲୋ ମା, ସମସ୍ତେ ଅବିଶ୍ୱାସ କଲେ ବୋଲି ଶେଷରେ ତୁ ବି ମତେ ଅବିଶ୍ୱାସ କରି କଥା ପକେଇ ଦେଲୁ ନା? ଶୁଣିବୁ, ଶୁଣିବୁ ଏ 5 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିଛି? ତେବେ ଶୁଣ।
ଏ 5 ଲକ୍ଷ ଟଙ୍କା ବିନିମୟରେ ମୁଁ ମୋ କିଡନୀଟାକୁ ବିକି ଦେଇଛି।
ଏ କଣ କରିଦେଲ ତମେ? ଏଇ ଶେଷରେ 5 ଲକ୍ଷ ଟଙ୍କା ପାଇଁ ନିଜ କିଡନୀଟାକୁ ତମେ ବିକ୍ରି କରିବ? ଥରୁଟିଏ ତ ମତେ କହିପାରିଥାନ୍ତ, ମୁଁ କଣ ମରି ଯାଇଥିଲି?
ସହିପାରିଲିନି ରେ ମା। ଆରେ ମୁଁ ପରା ଗୋଟିଏ ଭାଇ, ଭାଇ ହେଇ ଗୋଟିଏ ଭାଇର କଣ ସର୍ବନାଶ ମୁଁ ଦେଖିପାରିବି? ସବୁ ସୁଖ ଦୁଃଖକୁ ଏକାଠି କରି, ସବୁ ଅଳି ଅର୍ଦ୍ଦଳିକି ଛାତିରେ ରଖି ମୁଁ ପରା ଏମାନଙ୍କୁ ଛାତିରେ ରଖିଛି ରେ ମା। ଆଉ ଆଜି କେମିତି ଏମାନଙ୍କୁ ମୁଁ ଛାତିରୁ କାଢିଦେବି?
ମନ ଶାନ୍ତି ହେଇଗଲା ତ? ଏ ବାରେ ଦୁନିଆ ବା, ଅଦ୍ଭୁତ ଏ ଦୁନିଆ, ଅଦ୍ଭୁତ ଏ ସଂସାର। ସେଦିନ ଅଯୋଧ୍ୟାର ରାଜକୁମାର ଭରତ ଏ ନିଜ ଭାଇର କଟକକୁ ନେଇ ରାଜ ସିଂହାସନରେ ଉପରେ ରଖିଥିଲେ ଆଉ ରାଜ ସିଂହାସନ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ଆଜିର ଭାଇମାନେ ଏ ଖାଲି ଭାଇ ଭାଇ ମଧ୍ୟରେ ଘୃଣା, ଅବିଶ୍ୱାସ। ମନ ଶାନ୍ତି ହେଇଗଲା ନା? ଏ ମନ ଶାନ୍ତି ହେଇଗଲା ନା? ତମେ ଭାଇ ନୁହଁ, ଏ ତମେ ହଉଛ ଗୋଟେ ବଙ୍ଗାଳୀ। ଏ ତମେ ଭାଇ ନାଁରେ ଗୋଟାଏ କଳଙ୍କ। ଶେଷରେ ଦେବତା ଭଳି ଭାଇକୁ ତମେ ଚୋର କହିଲ। ଆଉ କାହିଁକି ଠିଆ ହେଇଛ? ଆଉ କାହିଁକି ଠିଆ ହେଇଛ? ଧର ସେ 5 ଲକ୍ଷ ଟଙ୍କା। ସେ 5 ଲକ୍ଷ ଟଙ୍କା ନେଇ ଅଏସ କର, ଅଏସ। ଆଉ ତମେ ବର୍ଣ୍ଣାଳୀ ମ୍ୟାଡାମ, ସ୍ୱାମୀ ହଉଛି ଇହକାଳ ପରକାଳର ଦେବତା। ଏ ଦେବତା ଭଳି ସ୍ୱାମୀକୁ ତମେ ଚୋର କହିଲ, ଶେଷରେ ତମ ଜୀବନଟା ଛିଡ଼ିଗଲାନି କେମିତି? ଆଉ କାହିଁକି ଠିଆ ହେଇଛ? ଧର ସେ 5 ଲକ୍ଷ ଟଙ୍କା। ସେ 5 ଲକ୍ଷ ଟଙ୍କାରେ ସୁନା ଗହଣାରେ ଛାଉଣି ହେଇଯାଅ। ଆଉ ଯାଉନ କାହିଁକି? ଆରେ ଯାଅ। ଆଉ ତମେ ଆଉ କାହିଁକି ଠିଆ ହେଲ? ଆଉ କାହିଁକି ଠିଆ ହେଲ ତମେ? ତମେ ହଉଛ ଗୋଟେ ଘର ଭଙ୍ଗା, ତମେ ହଉଛ ଗୋଟେ ଟାଉଟର।
ନାଇଁ, କଣ
ଯେ ନିଜ ଭଉଣୀର ଘର ଭାଙ୍ଗେ, ସେ କେବେ ଭାଇ ହେଇପାରେ ନା। ସେ ହଉଛି ଗୋଟେ ରାକ୍ଷସ। ବାହାର, ବାହାର ଏ ଘରୁ। ଆଉ କେବେ ବି ହେଲେ ଏ ଘରେ ପାଦ ଦବନି। ବାହାର।
କଣ କହିଲୁ? ନାଇଁ, କଣ କହିଲୁ? ହଉ ହେଲା, ମୁଁ ଯାଉଛି। ହେଲେ ମୁଁ ତମ ସମତିକି ଯଦି ତଳି ତଳାନ୍ତ ନ କରିଦେଇଛି, ମୋ ନାଁ ବି
ବାହାର।
କାହିଁକି ରେ ମା? ଆରେ କାହିଁକି ତୁ ଏମାନଙ୍କୁ ଏମିତି ତିରସ୍କାର କରିକି ତଡ଼ିଦେଲୁ? ଏଇଟା ତ ମୋ କର୍ମଫଳ। ଆରେ ମୋ କର୍ମଫଳ ମୁଁ ଭୋଗିବିନି ତ ଆଉ କିଏ ଭୋଗିବ ରେ ମା? ମତେ ତ ଏଥିରେ କଷ୍ଟ ଲାଗୁନି, ଖାଲି ଏତିକି ଦୁଃଖ ଲାଗୁଛି, ମୋ ରକ୍ତର ଭାଇଟା ମତେ ଚିହ୍ନି ପାରୁନି।
ଭାଇ।
ସାତ କଳସ ଆଠ ଦୀପ ହୋମ ଅଗ୍ନିକି ସାକ୍ଷୀ ରଖି ବିବାହ କରିଥିବା ମୋ ସ୍ତ୍ରୀଟା ବି ମୋର ନିଜର ହେଲାନି। ମତେ ଏତିକି କଷ୍ଟ ଲାଗୁଛି ରେ ମା, ଏତିକି କଷ୍ଟ ଲାଗୁଛି।
ଭାଇ।
ବାରେ ଭାତ ଖୁଆଏ କିରେ ଈଶ୍ୱରଙ୍କ ପ୍ରଳି ଲାଳନ ପାଳନ କରି ବଡ଼ କରାଏ। ସେଇଥିପାଇଁ ତ ମୁଁ ବଡ଼ ଭାଇ।
ବା ଭାଇ ବା। ଭଗବାନଙ୍କୁ କେବେ ଆଖି ସାମ୍ନାରେ ଦେଖିନି, ହେଲେ ଆଜି ମୁଁ ସ୍ୱୟଂ ଭଗବାନଙ୍କୁ ମୋ ଆଖି ସାମ୍ନାରେ ଦେଖୁଛି। ନା ମନରେ ଛଳ ନା କପଟ, ଖାଲି ପ୍ରେମ ହିଁ ପ୍ରେମ। ମନ୍ଦିର ଯାଇନି କି ଭଗବାନଙ୍କୁ ଦେଖିନି, ହେଲେ ଆଜି ମୁଁ ଭଗବାନଙ୍କୁ ଆଖି ସାମ୍ନାରେ ଦେଖୁଛି। ଏଇ ତମ ଭଳି ଦେବତା ଏ ଦୁନିଆରେ ଜନ୍ମ ନେବେନି। ତମେ ହଉଛ ମୋ ପାଇଁ ଚଳନ୍ତି ଠାକୁର। ଏ ଚଳନ୍ତି ଠାକୁର, ଏ ତମ ପାଦ ତଳେ ମୋର କୋଟି କୋଟି ପ୍ରଣାମ।
ସମ୍ପର୍କ ଏମିତି ଅଙ୍କା ବଙ୍କା ନଈ, ନାହିଁ ରେ ଯାହାର ଶେଷ। କପାଳରେ ଯାହା ଲେଖିଛି ଦଇବ, ଧୋକା ଦିଏ ନିଜ ନିଶ୍ୱାସ। ସମ୍ପର୍କ ଏମିତି ଅଙ୍କା ବଙ୍କା ନଈ, ନାହିଁ ରେ ତାହାର ଶେଷ। କପାଳରେ ଯାହା ଦଇବ ଲେଖିଛି, ଧୋକା ଦିଏ ନିଜ ନିଶ୍ୱାସ। ହସ ଆଉ ଲୁହ ହେଲା ଦୁଇ ଚିତା, ଲିଭିଗଲା ସବୁ ଆଶାର ସଳିତା। ହସ ଆଉ ଲୁହ।